ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅଧୀନ ନଳଗୋହିରା ଗାଁର ଦୁଇ ପୁଅ ଦୁଇ ବୋହୂଙ୍କ ବାଡ଼ିରେ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟିଥିବା ବୃଦ୍ଧ ପିତା ତ୍ରିଲୋଚନ ସାହୁଙ୍କୁ ଗିରଫ ଦାବି। ବୁଧବାର ପୂର୍ବାହ୍ନରେ ଅଭିଯୋଗକାରୀ ପକ୍ଷ ତଥା ବୃଦ୍ଧଙ୍କ ପୁଅ ବୋହୂ ସମେତ ଝିଅ ମିଳିତ ଭାବରେ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କୁ ଭେଟି ଏପରି ଦାବି କରିଛନ୍ତି। ଘଟଣାକୁ ଏକ ସପ୍ତାହ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ ଥାନା ଅଧିକାରୀ ଯଥାଯଥ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବୃଦ୍ଧ ତ୍ରିଲୋଚନ ସାହୁ ତାଙ୍କ ବଡ଼ ପୁଅ ବୋହୂ ପ୍ରମୁଖ ଜମିବାଡ଼ି ବିବାଦକୁ ନେଇ ଅଭିଯୋଗକାରୀ ପକ୍ଷଙ୍କ ସହିତ ଶତ୍ରୁତା ଲାଗି ରହିଥିଲା। କୋର୍ଟରେ ମାମଲା ଚାଲୁଥିବା ବେଳେ ଅଭିଯୁକ୍ତ ପକ୍ଷରୁ ଗତ 21 ତାରିଖରେ ସେମାନେ ମିଳିତ ଭାବରେ ଗାଁ ଦାଣ୍ଡରେ ବାଡ଼ିରେ ନିର୍ଧୁମ ପିଟିଥିଲେ। ଏଥିସହ ବୃଦ୍ଧଙ୍କ ଇସାରାରେ ବଡ଼ ପୁଅ ମନ୍ଦ ଉଦ୍ଦେଶ୍ୟ ରଖି ନୀଳିମାଙ୍କୁ ଟଣାଓଟରା କରିବା ସହିତ ପିନ୍ଧିଥିବା ବସ୍ତ୍ରକୁ ଚିରି ଦେଇଥିଲେ। ଉକ୍ତ ଆକ୍ରମଣରେ ଦୁଇ ପୁଅ ରାଧାଶ୍ୟାମ ସାହୁ ଓ ମଧୁସୂଦନ ସାହୁ, ବୋହୂ ନୀଳିମା ସାହୁ ଓ ରଞ୍ଜିତା ସାହୁ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାର 4 ଦିନ ପରେ ସେମାନେ ସାମୟିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ବୃଦ୍ଧଙ୍କ ବଡ଼ ବୋହୂ ସମ୍ପ୍ରତି ଧମକ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ପକ୍ଷରୁ ଉଚିତ ନ୍ୟାୟ ପ୍ରଦାନ ପୂର୍ବ ମୁଖ୍ୟ ଅଭିଯୁକ୍ତ ବୃଦ୍ଧ ଓ ତାଙ୍କ ବଡ଼ ବୋହୂ କାଞ୍ଚନଙ୍କୁ ଗିରଫ କରିବା ଲାଗି ଦାବି କରାଯାଉଛି।
ମୋ ସ୍ୱାମୀଙ୍କୁ, ମୋ ସାନ ଯା, ମୋ ଦିଅରଙ୍କୁ ଗାଁ ଦାଣ୍ଡରେ ବାଡ଼ିରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଆମେ ବିଡ଼ିଓ ପୋଲିସକୁ ଦେଖାଇଛୁ, ଏସ୍ଡିପିଓଙ୍କୁ ବି ଭେଟିଛୁ। ଦୁଇ ଅପରାଧୀ ମଧ୍ୟରୁ ପୋଲିସ ଜଣଙ୍କୁ ଗିରଫ କରିଛି, ତଦନ୍ତ ଅନ୍ୟ ଜଣଙ୍କୁ ଗିରଫ କରୁ। ଏବେ ବି ଆମେ ଅସୁସ୍ଥ, ଆମ ପରିବାର ଚଳିବା ପାଇଁ ଅକ୍ଷମ। ମୋ ବଡ଼ ଯା ଆମକୁ ଧମକ ଦେଉଛି, ମୋ ସ୍ୱାମୀ ଆସିଲେ ମାରି ଜୀବନରୁ ମାରିଦେବ। ଆମ ଜୀବନ ଏବେ ବିପଦର ଅଛି।
ତେବେ ରଞ୍ଜିତା ସାହୁଙ୍କ ଅଭିଯୋଗ ଏବଂ ଗଣ୍ଡଗୋଳ ଭିଡିଓ ଭାଇରାଲ ବଳରେ ପୋଲିସ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି। ମୁଖ୍ୟ ଅଭିଯୁକ୍ତ ବୃଦ୍ଧ ତ୍ରିଲୋଚନ ସାହୁ ଫେରାର ଥିଲେ ମଧ୍ୟ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଏଇ ଜାଗା ବାଡ଼ିକୁ କେନ୍ଦ୍ର କରି ପାଟିତୁଣ୍ଡ ଯେତେବେଳେ ଜୋର ହେଇଛି, ତାର ସେ ପରିବାରର ଯିଏ ମୁଖ୍ୟ ବାପ ଏବଂ ତାର ବଡ଼ ପୁଅ, ଏମାନେ ଗୋଟେ ବାଡ଼ି ଆଣିକି ତାର ଅନ୍ୟ ଦୁଇ ପୁଅଙ୍କୁ ଏବଂ ବୋହୂ ମଧ୍ୟ ପିଟାପିଟି କରୁଛନ୍ତି। ଆମେ ଦୃଶ୍ୟ ଦେଖିଲୁ ଏବଂ ସେଇଟା ମଧ୍ୟ ପ୍ରମାଣ ହେଇଛି। ତାପରେ ଏଥିରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛି ବାପ, ସିଏ ସେ ଫେରାର ହେଇଯାଇଛି ଘଟଣା ପରଠାରୁ। ଆଉ ଯିଏ ସେକେଣ୍ଡ ପୁଅ ବାଡ଼ଉଥିଲା ତାର ବଡ଼ ପୁଅକୁ, ସାନ ପୁଅକୁ ଯିଏ ବାଡ଼େଇକି ମୁଣ୍ଡ ଫଟେଇଛି, ସିଏ ମଧ୍ୟ ଗିରଫ ହେଇ ଫରୱାର୍ଡ଼ କରିଛି। ଦଫା 307ରେ ରୁଜୁ କରାଯାଇଛି। ଏବେ ସେ ଏଇ ଆସାମୀ ଜେଲରେ ଅଛି ଏବଂ ବୁଢ଼ାକୁ ମଧ୍ୟ ଆରେଷ୍ଟ କରିବା ପାଇଁ ସେ ମଧ୍ୟ ତଦନ୍ତ ଚାଲିଛି ଏବଂ ରେଡ୍ କରାହେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।